ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ନିହାତି ଆପଣମାନେ ଭଲ ଥିବେ। Welcome back to my channel Odia blog by Snigdha. ତ ଆଜି ଆମର ଲଞ୍ଚରେ କ'ଣ କ'ଣ ହେଇଛି ଆପଣମାନଙ୍କୁ ସେୟାର କରିବି। ଆଉ ଆଜି ଲଞ୍ଚରେ କିଛି ସ୍ପେଶାଲ୍ ବି ଅଛି। କ'ଣ ଅଛି ଆଗକୁ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ସେୟାର କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କଲେ ଅଧିକ ଭିଡ଼ିଓ ଭାଇରାଲ୍ ହେବ। ତ ଚାଲନ୍ତୁ, ଆଜିକୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ପୁଅ ତ ଆସିନି, ସାର୍ ଆସିବେ। ଭାତ, ଡାଲି, କଲରା ଭଜା ହେଇଯାଇଛି। ଆଉ କ'ଣ ହେବ ଆଗକୁ ଭିଡ଼ିଓକୁ ଦେଖନ୍ତୁ। ବର୍ଷା ପୁରା ଜୋରସୋର ଉଠେଇଛି, ବର୍ଷା ପାଗକୁ ଖାଇବା। ଆଉ ସ୍ପେଶାଲ୍ ଆଜି କ'ଣ ରୋଷେଇ କେମିତି କ'ଣ ହେଉଛି, ତ ସେଇଟା ପାଇଁ ଦେଖେଇବି, ନହେଲେ ନର୍ମାଲ୍ ସେମିତି କିଛି ନାହିଁ। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଭିଡ଼ିଓକୁ ଜମା ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ସେୟାର କରନ୍ତୁ। ସେୟାର ଲାଇକ୍ କଲେ ପଇସା ପଡ଼ିବନି, ତ ପ୍ଲିଜ୍ ଲାଇକ୍, ଗୋଟେ ଲାଇକ୍ଟେ ସେୟାରଟେ ନିଶ୍ଚୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ ଭିଡ଼ିଓ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଏଠି ପୁଅ ଆସିଗଲା ବି ସ୍କୁଲରୁ, ସାର୍ ଆସିନାହାନ୍ତି। ସାର୍ ଆସିଲେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ମୋର କଲରା ବସେଇଥିଲି, ହେଇଯାଇଛି କି କ'ଣ। ଟମାଟର ଦେଖନ୍ତୁ, 160 ନା 170 ଟଙ୍କା କିଲୋ ଟମାଟର ଆଜି ପରିବା ହାଟରେ, ତଥାପି ଅଣା ହେଇଛି। ଏଇଠି ଦେଖନ୍ତୁ, ଆମ୍ବ ଅଛି। ଆଉ ରହ ଟିକେ। ଆଉ ଏଇଠି କଟା ହେଇଛି ଭେଣ୍ଡି, ଭେଣ୍ଡି କଟା ହେଇଛି, ଭେଣ୍ଡି ଟିକେ ପୋଡ଼ା ହେବ।
ଆଜି କାଲି କଣ ହେଇଥିଲା ଜାଣିଛ? କାଲି କଣ ହେଇଥିଲା କହିଛ? କାଲି କଣ ହେଇଥିଲା?
ଆଉ ଆଳୁ ପିଆଜ ବଡ଼ି ଚୁରା ଗୋଟେ ହେଇକି ଚକଟା ହେବ। ଆଉ ଏଇଠି ଦହି ରାଇତା ହେଇଛି। କାଲି କ'ଣ ହେଇଛି? କିଛି ଏଇଟା କଟା ହେଇଛି, ଆମର ଆମଲେଟ୍ କରାହେବ।
ହେଇଥିଲା ନା। ହଜିଗଲା ଯେ।
କ'ଣ ହଜିଗଲା? ଓ, ଏଇଟା ମୁଁ
କହିଦିଅ। ବାପା ଆମଲେଟ୍ ବନେଇବେ କି?
ହୁଁ।
କାଇଁ?
ଆଜି ବାପା ଆମଲେଟ୍ ବନେଇବେ, ଆମେ ଖାଇବା। ମୁଁ ସବୁଦିନ ବନଉଛି, ଆଜି ବାପା ବନେଇବେ।
ବାପା ଆସ ତ।
ଦେଖ ମତେ ଦେଖ। ତ ଆଜି ଆମର ସ୍ପେଶାଲ ହେଲା ମା ଟମାଟର ଆମଲେଟ୍। କରିବ ନା?
ହୁଁ।
ଇଏ କର ଜଲ୍ଦି, ଡେରି ହେବ।
ହୁଁ।
କଲନି ତ, ଭେଣ୍ଡିଟା ପୋଡ଼ିଗଲା।
ଘର।
ପୁରା ଗୋଳେଇ ଗାଳେଇ ଦେଇଛି,
ଆମେ ଯାଇଥିବ କି?
ସବୁ ଗୋଳେଇ ଗାଳେଇ ଦେଇଛି। ଏଇ ପାଖରେ କରିଦେବ ବର୍ଷା ଫର୍ଷା ହବ।
ହୁଁ, ବନ୍ଦ କରିବି ନା?
ହୁଁ, ମଝିଟା ବନ୍ଦ, ସେ ଯୋଉ ରେଡ୍ ଅଛି ସେଠି। ନାଇଁ ନାଇଁ କହିକି ରସୁଣ, ଭଲ ରସୁଣ ମିଳୁନି।
ହଁ, ମିଳୁଛି ରସୁଣ ପା ବି 60 ଟଙ୍କା।
ଏଇ ଟିକେ ସୋରିଷ ତେଲ ଦେବା। ମେଘଟା ଏତେ ଜୋର ଉଠେଇଛି, ଢାଳି ଚାଲେ ଆଉ ଛାଡ଼ିବନି। ହୁଁ। ହୁଁ, କଣଟା ଶୁଭିଲାନି? ଗ୍ୟାସଟା ଖୋଲି ଦେଇଛ କି? ହୁଁ, ଗୋଳିଲ? ଅଳ୍ପ ଅଳ୍ପ ପକାଅ, ବଢ଼େଇ ଦିଅ, ନହେଲେ ହବନି।
ଆଚ୍ଛା, ପା ପୂଜା ଫା ପୂଜା ସବୁ କରି ପକେଇବ। ଗ୍ୟାସଟା ଜଳୁଛି ନା ନାଇଁ?
ହଁ ବାବା, ଜଣେ ବ୍ୟସ୍ତ କାହିଁ ହଉଛ, ବୁଝିପାରୁନ?
ତୁମେ ଖାଇବନି? ଆଉ ମୁଁ ଧର ଏଇନା କିଛି କରିନଥାନ୍ତି, କେମିତି ଖାଇଥାନ୍ତ ତୁମେ?
ଅଣ୍ଡା ମୁଁ ଖାଇବି କି? ଆଣି ମାଛ ସିନା ଖାଇବି। ଚିକେନ ଅଣ୍ଡା।
ଇଏ କି କଥା?
ତମେ ଯାହା ମନା କରୁଛ ନା, ମୁଁ ତ ମାଛ କହିଲେ ତ ଖାଇବି।
ଅଣ୍ଡା ଖାଇବନି ତୁମେ? ଆଉ ଡର୍ଜନ କାହିଁ ଆଣୁଥିଲ?
ଅଧା ଡଜନ।
ତ ଏଇଠି ବାବା ଖାଇବେନି ଆଇଁଷ। ଖାଉନୁ ମୋବାଇଲରେ ରଖିକି।
ବାବା ଖାଇବେନି?
ନା, ବାବା ଆଇଁଷ ଖାଇବେନି।
ହଁ।
ଖାଇବେନି।
କାହିଁକି?
ଖାଇବେନି କହିଲୁ କାହିଁକି? ମୁଁ କେମିତି ଜାଣିବି କାହିଁକି?
ଇଆଡ଼େ ଟିଭି ସିଆଡ଼େ ସବୁ ଚଲେଇକି ପଳେଇ ଆସୁନାହାନ୍ତି।
ଟିଭିଟା ବନ୍ଦ କରିଦିଅ।
ରାନ୍ଧିବା ଲୋକ ଆଇଁଷ ଖାଇବେନି। ଏଇଠି ସାର୍ଙ୍କର ସାଧା ହେଇଛି, ଭାତ, ଡାଲି, ଦହି।
ହଉ। ମୁଁ ଏଠି ଅଛି।
ମୁଁ ଜାଣିନି ସେ ଖାଇବେନି ବୋଲି। ମୁଁ ତ ଜାଣିନଥିଲି ବାପା ଖାଇବେନି ବୋଲି। ବାପା ଖାଇବେନି କହିଦେଲେ ମୁଁ ଅଣା କରେଇ ନଥାନ୍ତି ବେକାର।
ଭୁଲି ଯାଇଥିଲ?
ଏଇଠି ଅଳ୍ପ ଆଳୁ ବଡ଼ି ଚୋଖା ଟିକେ ଦେଇଛି, ଆଉ ଏଠି କଲରା ଭଜା, ଭେଣ୍ଡି। ହଁ, ଆମ୍ବ ପାଚିନି ଆମର ଏଇଠି। ଖାଇବା।
ଲଙ୍କା ପକେଇଦେଲେ ଖାଇପାରିବନି?
ବାଛିକି ଖା।
ନା, ହବନି।
ଭଲ ଲାଗିବନି ନହେଲେ, ଭଲ ଲାଗିବନି।
ବାଛି।
ଏ ବାସନା ହବ ନା।
ଖାଲି ଲୁଣ ଟାଣିକି ବସିଥାଉ, ଆଉ ସବୁ ଦେଇ ଦେଇଛି। ସେଇଠି ସାର୍ ଖାଇବେ।
ତମର କଣ ନାଇଁ?
ଖା, ଭଲ ଅଛି ନା ଭଲ?
ତମର କଣ?
ଆମର କିଛି